ରାଉରକେଲା ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଅପରାଧୀ ପିଏଲ୍ଏଫ୍ଆଇ ଜୋନାଲ କମାଣ୍ଡର ଅର୍ଜୁନ ରାଣାକୁ ଆସାମରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବନ୍ଧୁକ ଓ ଗୁଳି ଜବତ। ଏସ୍ପି କହିଲେ, ବ୍ୟବସାୟୀଙ୍କୁ ଧମକାଇ ଆଦାୟ କରୁଥିଲା ବଟି, ଭିଡିଓରେ ଦେଉଥିଲା ଚେତାବନୀ। ନିଶା ବେପାରୀଙ୍କ ଠିକଣା ଉପରେ ଚଢ଼ାଉ। ଭୁବନେଶ୍ୱର ସାଲିଆସାହିରେ କମିଶନରେଟ୍ ପୋଲିସର ରେଡ୍। ବିପୁଳ ଦେଶୀ ମଦ ଜବତ। ହଜାର ହଜାର ଲିଟର ପୋଚ କରାଗଲା ନଷ୍ଟ। 3000 ଅଧିକାରୀଙ୍କ ସହ ତିନି ଥାନାର ଅଧିକାରୀଙ୍କ ସହିତ ପୋଲିସର ଲଗାତାର ଚଢ଼ାଉ। ଚାକିରି ଦେବାକୁ କହି 20 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ବେଙ୍ଗାଲୁରୁ ପୋଲିସ। ଜାଲ କାଗଜପତ୍ର ଜରିଆରେ ଦେଇଥିଲେ ନିଯୁକ୍ତି। ପାଖଉଛି ନିର୍ବାଚନ, ଜୋର ଧରିଲା ନିର୍ବାଚନୀ ପ୍ରଚାର। ଗ୍ରାଉଣ୍ଡରେ ହେଭିୱେଟ୍। ବରଗଡ଼ରେ ବିଜେଡି ପାଇଁ ବିଧାୟିକା ରୀତା ସାହୁଙ୍କର ପ୍ରଚାର। ନୟାଗଡ଼ ଓଡ଼ଗାଁରେ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଲେ ଇରାନୀ ରାୟ। କାକଟପୁରର ସୁଗହପୁର ନିର୍ବାଚନ ମଇଦାନରେ ପଣ୍ଡିତ ପ୍ରାର୍ଥୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର। ବିକାଶ ଲକ୍ଷ୍ୟ। ରାଜଗାଙ୍ଗପୁର ଜ୍ଞାନପାଲିରେ ଅଭାବନୀୟ ଘଟଣା। ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇର ମୃତ୍ୟୁ। ପାରିବାରିକ କଳହରୁ ହତ୍ୟାକାଣ୍ଡ। ପୋଲିସ ନିକଟରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ଏପଟେ ବୀର ମହାରାଜପୁର ମିରିଜପୁରରେ ବାପର ଗାଳି ସହି ନପାରି ଜୀବନ ହାରିଲା ପୁଅ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ। ଆଣ୍ଟିଗୁଆ ଭିଭି ରିଚାର୍ଡସ ଷ୍ଟାଡିୟମରେ ଇଂଲଣ୍ଡ ସହିତ ଟିମ୍ ଇଣ୍ଡିଆର ହେବ ଟକ୍କର। 24 ବର୍ଷ ପରେ ଫାଇନାଲରେ ଇଂଲିଶ ଟିମ୍। ଭାରତ ଜିତିଲେ ପଞ୍ଚମ ଥର ହେବ ବିଶ୍ୱ ବିଜେତା।